ଜର୍ମାନ ଗଣିତଜ୍ଞ ଗାଉସ କିପରି କମ୍ ସମୟ ମଧ୍ୟରେ 1ରୁ 100 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାକୁ ଯୋଗ କରିଥିଲେ, ସେ ବିଷୟରେ ଆମେ ବର୍ତ୍ତମାନ ଦେଖିବା। ସେ କ'ଣ କରିଥିଲେ? S 100 equal to 1 plus 2 plus 3 plus 4 plus 5 plus 98 plus 99 plus 100। ଏପଟେ ବି ସେମିତି S 100 equal to 100 plus 99 plus 98 plus 1, 2 plus 3। ଏଇଭଳିଆ ସେ କରିଥିଲେ। S 100, S 100 2 S 100 ଆଣିଥିଲେ। ଏପଟେ ମିଶେଇଲେ ଯେତେବେଳେ 100ରେ 1 ମିଶିଲା 101, 99ରେ 1 ମିଶିଲା 101, 98ରେ 3 ମିଶିଲା ସିଏ ବି 101। ଏଇଭଳିଆ ଏପଟେ ଚାଲିଲା। ଏପଟେ ବି ଯେତେବେଳେ ଆସିଲା, 98ରେ 3 ମିଶିଲା, ସିଏ ବି 101, 99ରେ 2 ମିଶିଲା, ସିଏ ବି 101, 100ରେ 1 ମିଶିଲା, ସିଏ ବି 101 ହେଲା। ୟା ପରେ ଆମର 2 S 100 equal to ଏତିକି ଆସିଛି। ତ 2 S 100 equal to 101। କେତେଟା 101 ହେଇଥିବ? 100ଟା ନିଶ୍ଚିତ ଭାବରେ ହେଇଥିବ। ଯେହେତୁ 1ରୁ 100 ପର୍ଯ୍ୟନ୍ତ ଯାଇଛି, ତେଣୁ ନିଶ୍ଚିତ ଭାବରେ 100ଟା 101 ହେଇଛି। ତ ଆମେ 101କୁ 100 ଥର ମିଶେଇବା, ତାହା 101କୁ 100ରେ ଗୁଣିଦେବା ତାହା ନୁହଁ କି? ତାପରେ ଏଠି 2 S 100 equal to ଆସିଥିଲା। ବର୍ତ୍ତମାନ S 100 equal to 101 ଗୁଣନ 100। ଇଏ ଗୁଣନ ହେଇଥିଲା, ଏପଟେ ଆସିକି ହରଣ ହେଇଗଲା। ଏପଟେ କ'ଣ ଆସିଲା? 101 ଗୁଣନ 50। That implies S100 equal to 101କୁ ଆମେ 50 ଗୁଣନ କରିଦେବା। 5 1 5, 5 0 0, 5 1 5, ତ 5050 ଆସିଗଲା। ତ 1 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ସମଷ୍ଟି କେତେ ଆସିଗଲା? 5050। ଆମେ ଟିକେ ଦେଖିଦେବା। 1 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ସମଷ୍ଟି 5050। ବୁଝିହେଲା?